ଓଲଟିଲା କେମିକାଲ ଗ୍ୟାସ ଟ୍ୟାଙ୍କର। ଭାରସାମ୍ୟ ହରାଇ ଓଲଟିଲା କେମିକାଲ ଗ୍ୟାସ ଟ୍ୟାଙ୍କର। ଖନ୍ତାପଡ଼ା ଭଗତପୁର ଗାଁ ରାସ୍ତାରୁ ବିଲକୁ ଓଲଟିଲା ଗ୍ୟାସ ଟ୍ୟାଙ୍କର। ଟ୍ୟାଙ୍କରରୁ ଗ୍ୟାସ ଲିକ୍ ହେଉଥିବା ସୂଚନା ଆସୁଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଟ୍ୟାଙ୍କରରେ ହାଇଡ୍ରୋକ୍ଲୋରାଇଡ୍ ଏସିଡ୍ ଥିବା ସୂଚନା ଆସୁଛି। ତ ଇଏ ବଡ଼ ଖବର ଯେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ ରହିଛନ୍ତି। ଭାରସାମ୍ୟ ହରାଇ କେମିକାଲ ଗ୍ୟାସ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ରାସ୍ତାରୁ ଓଲଟି ଏହା ବିଲ ମଝିରେ ଯାଇ ପଡ଼ିଛି। ବାଲେଶ୍ୱର ଖନ୍ତାପଡ଼ା ଭଗତପୁର ଗାଁ ରାସ୍ତାରୁ ବିଲକୁ ଓଲଟିଛି ଏହି ଟ୍ୟାଙ୍କରଟି। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ନିରଞ୍ଜନ, ଯାହା ଆମେ ଚିତ୍ର ଦେଖିପାରୁଛୁ ଯେ ଗ୍ୟାସ ଟ୍ୟାଙ୍କରଟି ଓଲଟିଛି ଏବଂ ଗ୍ୟାସ ମଧ୍ୟ ଏଥିରୁ ନିର୍ଗତ ହେଉଛି, ତ ବର୍ତ୍ତମାନ କଣ ପ୍ରିକସନ ନିଆଯାଉଛି, କେମିତି ଇଏ ନିର୍ଗମନକୁ ରୋକାଯାଇ ପାରିବ ଏବଂ କିଏ କିଏ ବର୍ତ୍ତମାନ ସେଠି ପହଞ୍ଚିଲେଣି, କମ୍ପାନୀର ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ପୋଲିସ ହଉ, କିଏ କିଏ ପହଞ୍ଚିଲେଣି, ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି ଆପଣ?
ନିହାତି ଭାବେ ସୁପ୍ରିୟା, ଆପଣ ଜାଣିଥାନ୍ତୁ ଏଇ ଯୋଉ ଘଟଣାଟି ଘଟିଛି ହେଉଛି ଖନ୍ତାପଡା ଥାନା ଭଗତପୁର ନିକଟରେ ଏକ ବିଲ ଭିତରେ ଏ ଟ୍ୟାଙ୍କର ଯୋଉ ଗ୍ୟାସ ମାନେ ଯୋଉ ଏସିଡ ଯୋଉ ଅଛି, ଏସିଡ ଟ୍ୟାଙ୍କରଟି ବର୍ତ୍ତମାନ ଓଲଟି ପଡିଛି। ଓଲଟି ପଡିବା ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଟିକେ ଲୋକମାନେ ଭୟଭୀତ ହେଇଛନ୍ତି, କାରଣ ଯେହେତୁ ସେ ଯୋଉ ଟ୍ୟାଙ୍କରରେ ବର୍ତ୍ତମାନ ଗ୍ୟାସ ବାହାରୁଛି, ଗ୍ୟାସ ବାହାରିବା ହେତୁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ଏଇ ଯୋଉ ଟ୍ୟାଙ୍କର ଥିଲା, ସେଇ ଟ୍ୟାଙ୍କରଟି ଗଞ୍ଜାମରୁ ଯୋଉ ପାଖ ଗାଁ ଥିଲା, ଯୋଉ ଭଗତପୁର ଥିଲା, ଭଗତପୁରରେ ଯୋଉ ନାଟନୋ ବାୟୋସାଇନ୍ସ ନାମକ ଏକ ଚିଙ୍ଗୁଡି ପ୍ଲାଣ୍ଟ, ସେ ଚିଙ୍ଗୁଡି ପ୍ଲାଣ୍ଟକୁ ଏଇ ଯୋଉ ଏସିଡଟି ଯାଉଥିଲା। ରାସ୍ତାର ଅଙ୍କା ବଙ୍କା ଯୋଗୁ ଏ ଯୋଉ ଡ୍ରାଇଭର ଯେ ଭାରସାମ୍ୟ ହରାଇ ସେ ରାସ୍ତା ତଳକୁ ଖସି ପଡିଥିଲା। ଅର୍ଥାତ ସିଧା ଯୋଉ ଆପଣଙ୍କର ଏସିଡ ଟ୍ୟାଙ୍କରଟି ସିଧା ବିଲ ଭିତରକୁ ପଡିଯାଇଥିଲା। ବିଲ ଭିତରକୁ ପଡିବା ପରେ ସେଠି କୌଣସି କାରଣରୁ ତାଙ୍କ ଯୋଉ ଏସିଡ ଅଛି, ଏସିଡଟା ଲିକ୍ କରିଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଅଞ୍ଚଳରେ ପୁରା ଧୂଆଁମୟ ପରିବେଶ ହେଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ପୁରା ଭୟଭୀତ ଅଛନ୍ତି। ସୁପ୍ରିୟା।
ଓକେ, ଏବଂ ବର୍ତ୍ତମାନ କିଛି ପ୍ରିକସନ ନିଆଯାଉଛି କି, ଯେହେତୁ ଗ୍ୟାସ ନିର୍ଗତ ହେଉଛି ଆପଣ ଯାହା କହୁଛନ୍ତି ଏବଂ ଏଥିରେ ହାଇଡ୍ରୋକ୍ଲୋରାଇଡ୍ ଏସିଡ୍ ଅଛି, ତ ଇଏ କ୍ଷତି ପହଞ୍ଚାଇ ପାରେ ସ୍ଥାନୀୟ ଲୋକଙ୍କୁ, ତ କିଛି ସତର୍କ ସୂଚନା ଦିଆଯାଇଛି କି ପ୍ରଶାସନ ପକ୍ଷରୁ, କିଛି ପ୍ରତିକ୍ରିୟା ମିଳୁଛି କି ଏ ବାବଦରେ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ, ଆମେ ପୋଲିସ ସହିତ କିଛି ସମୟ ପୂର୍ବରୁ ଆମେ ଯୋଗାଯୋଗ କରିଥିଲୁ। ପୋଲିସର ତାଙ୍କ ମାନେ ଜାଣତରେ ଅଛି କି ଯେ ସେ ଜାଗାରେ ସ୍ଥାନୀୟ ଅଞ୍ଚଳରେ ଯୋଉ ଗ୍ୟାସ ଲିକ୍ ମାନେ ଯୋଉ ଏସିଡ ଥିଲା, ସେ ଏସିଡ ଲିକ୍ କରୁଛି ଏବଂ ମାନେ କିନ୍ତୁ କୌଣସି ଘଟଣାସ୍ଥଳରେ କୌଣସି ଅଗ୍ନିଶମ ବାହିନୀ କୁହନ୍ତୁ ଏଯାବତ ପହଞ୍ଚି ନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୁପ୍ରିୟା।
ଓକେ, ସ୍ଥାନୀୟ ଅଞ୍ଚଳର ଲୋକେ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ଯେହେତୁ ଗ୍ୟାସ ନିର୍ଗତ ହେଉଛି, ଟ୍ୟାଙ୍କରଟି ଓଲଟି ପଡ଼ିଛି, ସେଥିପାଇଁ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।
କୋଉଠୁ ଆସୁଥିଲା ଗାଡି?